ଅଟକେଇକି ଡ୍ରାଇଭର, ହେଲ୍ପର ତାଙ୍କୁ ଟାଣି ନେଲେ ଫାଷ୍ଟ। ଟାଣିକି ନେଇକି ତାଙ୍କ ଘରୁ ବାଡ଼ିଆ ପିଟା କଲେ।
ଏଇଠି, ଏଇଠି, ସେପଟରେ ଏଇଠି ଆଉ ଏଇଠି ଆଉ କାଚ ଗୁଣ୍ଡ ପ୍ରବଳ। ସେ ଛୁଆର ବି
ହାତର।
ମାନେ କାଲି ଯେ ଘଟଣାଟା ଘଟିଲା, ଆମେ ରସଲପୁର ଗୋଟେ କେସ୍ ପାଇଥିଲୁ। ରସଲପୁର ବୋର୍ଡ଼ିଂ କରିକି ନେଇକି ଆସୁଥିଲୁ। ଆମର ହତ୍ୟାଣ ଛକର ମାନେ ମୁସଲିମମାନଙ୍କର ତାଙ୍କର ଗୋଟେ ପର୍ବ ଥିଲା। ସେ ପର୍ବର ମାନେ ଆମେ ଗାଡ଼ି ଭିତରକୁ ପଶେଇଲୁ ତ ହଠାତ୍ ଆସିଲା 10-15 ଜଣ ବାହାରି ଆସିଲେ। ଆସିକି କହିଲେ ତମେ ମାନେ ଭାଷା ଲାଙ୍ଗୁଏଜ୍ କରିକି କହିଲେ, ତମେ ଏ ଭିତରେ କାହିଁ ଗାଡ଼ି ପୁରେଇଛ, ତମକୁ ଆସିତେ କହିଲା କିଏ? ଯେ ତାପରେ ଆମର ହେଲ୍ପରକୁ ଟାଣି ନେଲେ, ତା ହାତ ଫାତ ଇଏ କରିଛନ୍ତି, ତାଙ୍କ ଡ୍ରେସ୍ ଚିରି ଦେଇଛନ୍ତି। ତାପରେ ତାର ଆଗର କାଚକୁ ମାରିଛନ୍ତି, କାଚକୁ ଦୁଇ ତିନି ବୁଦା ମାରିଛନ୍ତି, କାଚ ଛାଡ଼ିଛି। ତାପରେ ପଛପଟରୁ ଆମର ପଛ କାଚ ଭାଙ୍ଗିଛନ୍ତି। ସେ ପେସେଣ୍ଟ ବସିଥିଲେ, ପେସେଣ୍ଟଙ୍କର ତାଙ୍କ କାଚ ଭାଙ୍ଗିକି ତାଙ୍କ କାନର ଗଳିଛି। ତାପରେ ଛୋଟ ଛୁଆଟା ଗୋଟେ ଥିଲା, ଛୋଟ ଛୁଆଟା ଗାଲର ଗୋଟେ ମାନେ ବସିଛି, କାଚ ଗୋଟେ ବସିଥିଲା ସେଇକି। ତାପରେ ସାର୍ ମାନେ, ପୋଲିସ ସାର୍ ମାନେ ଠିଆ ହେଇଥିଲେ। କହିଲେ ଆପଣ ପେସେଣ୍ଟକୁ ନେଇକି ଯାଆନ୍ତୁ, ଛାଡ଼ି ଦେଇକି ଆସିକି ଥାନାରେ।